ଥମ୍ବନେଲରୁ ତ ଆପଣ ଜାଣିପାରିଥିବେ ଭିଡ଼ିଓର ବିଷୟବସ୍ତୁ କ'ଣ ଏବଂ ଆପଣ ଏଇ ଭିଡ଼ିଓରେ କ୍ଲିକ୍ କରିଛନ୍ତି ମାନେ ଆପଣଙ୍କର ନିଶ୍ଚିତ ଭାବରେ ଡାଉଟ୍ ଅଛି ଆପଣଙ୍କର କେଉଁ ଟେଷ୍ଟ କରିବା କଥା ଏବଂ କେଉଁ ଟେଷ୍ଟ କରିବା କଥା ନୁହେଁ। ଏହି ଭିଡ଼ିଓଟି କରିବାର ମୋର କାରଣ ହେଉଛି, ଲାଷ୍ଟ ଟାଇମ୍ ମୁଁ ଯେବେ ଆଉଟଡୋରରେ ବସିଥିଲି, ଜଣେ ରୋଗୀ ଆସି ମୋତେ କହିଲେ, ମୋତେ ରାତିରେ ନିଦ ହେଉନଥିଲା, ସେଥିପାଇଁ ମୁଁ ମୋର ମୁଣ୍ଡର ସ୍କାନ୍ ସିଟି ସ୍କାନ୍ଟି କରି ଆଣିଛି, ସାର୍ ଟିକେ ଦେଖିଦିଅନ୍ତୁ କ'ଣ କିଛି ଅସୁବିଧା ଅଛି କି। ତ ଏହିଭଳି ଭାବରେ ବହୁତ ଅନନେସେସରି ଟେଷ୍ଟ ଲୋକମାନେ କରିଦିଅନ୍ତି ବା ରୋଗୀମାନେ କରିଦିଅନ୍ତି ଅଜାଣତରେ। ଗୋଟେ ସିଟି ସ୍କାନ୍ରେ ଏତେ ରେଡ଼ିଏସନ୍ ଥାଏ ଯେ ଏହା ଆପଣଙ୍କ ଦେହରେ କର୍କଟ ରୋଗ କରିଦେଇପାରେ। ତ ସେଥିପାଇଁ ଏହିସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ମୁଁ ଏହି ଭିଡ଼ିଓରେ ଗୋଟେ ପ୍ରୟାସ କରିଛି। ଆପଣମାନଙ୍କ ସହିତ କିଛି ଟେଷ୍ଟ ବିଷୟରେ ଡିସ୍କସ୍ କରିବା ଏବଂ ଡିଟେଲରେ ଡିସ୍କସ୍ କରିବା କେଉଁ ଟେଷ୍ଟଟି ଆପଣ ରେଗୁଲାରଲି କରିବା କଥା ଏବଂ କେଉଁ ଟେଷ୍ଟଟି କରିବା କଥା ନୁହେଁ, ଏବଂ କେଉଁ ଟେଷ୍ଟଟି କରିବେ ଏବଂ ତା'ର ଇମ୍ପୋର୍ଟାନ୍ସ କ'ଣ ଏବଂ କାହିଁକି କରିବେ, ଏବଂ କେଉଁ ଟେଷ୍ଟଟି ଦରକାର ନାହିଁ ଏବଂ କ'ଣ ପାଇଁ ତାହା କରିବା ଉଚିତ ନୁହେଁ। ତ ଡିଟେଲରେ ଏସବୁ ବିଷୟରେ ଡିସ୍କସ୍ କରିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ କନସିଡର କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରିବେ, କାହିଁକିନା ମୁଁ ହେଲ୍ଥ ରିଲେଟେଡ୍ ଭିଡ଼ିଓସ୍ ବନାଇଥାଏ ଏବଂ ମୁଁ ଚାହେଁନି ଆପଣ ଗୋଟେ ହେଲ୍ଥ ଅପଡେଟ୍ ମିସ୍ କରନ୍ତୁ। ସେଥିପାଇଁ ମୋତେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେଇଥିବେ, ସୋ that ମୁଁ ଯେବେ ନେକ୍ସଟ ଟାଇମ୍ ଭିଡ଼ିଓ ପକେଇବି ବା ଲାଇଭ୍ ଆସିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ସିଧାସଳଖ ଭାବରେ ପହଞ୍ଚିଯିବ। ଛୋଟବେଳେ ଯେତେବେଳେ ମୁଁ ସ୍କୁଲ ଯାଉଥିଲି, ସେତେବେଳେ ସାଇନ୍ସ ବହିରେ ଲେଖା ଥିଲା "Human body is a machine" ବା ଆମ ଶରୀର ଗୋଟେ ମେସିନ୍ ପରିକା ଜିନିଷ। ତ ସମସ୍ତ ମେସିନ୍, ଯେମିତିକି ଆମର ଗାଡ଼ି ହେଇଗଲା କି କାର୍ ହେଇଗଲା, ବାଇକ୍ ହେଇଗଲା କି କୌଣସି ପ୍ରକାରର କଳକବଜା ହେଇଗଲା କି କୌଣସି ପ୍ରକାରର ମେସିନ୍ ହେଇଗଲା କି କେଉଁ ଫ୍ୟାକ୍ଟ୍ରିରେ କିଛି ବି ମେସିନ୍ ହେଇଗଲା, ସମସ୍ତଙ୍କର ସର୍ଭିସିଂ ଦରକାର। ମଝିରେ ମଝିରେ ସେସବୁକୁ ରିପେୟାର ମେଣ୍ଟେନାନ୍ସ କରିବା ନିଶ୍ଚିତ ଭାବରେ ଜରୁରୀ। ତ ସେଇଭଳି ଭାବରେ ଯଦି ଆମର ହ୍ୟୁମାନ୍ ବଡି ବା ମଣିଷ ଶରୀର ଗୋଟେ ମେସିନ୍, ତାହେଲେ ତାର ବି ସର୍ଭିସିଂ ନିଶ୍ଚିତ ହେବା ଦରକାର। ବର୍ତ୍ତମାନ ସମୟରେ ଅନେକ ରୋଗ ହେଉଛି, ଯେମିତିକି ଡାଇବେଟିସ୍ ହେଇଗଲା, ହାର୍ଟ ରୋଗ ହେଇଗଲା, କିଡ଼ନୀ ରୋଗ ହେଇଗଲା, କର୍କଟ ରୋଗ ହେଇଗଲା, ବହୁତ କିଛି ରୋଗ ହେଉଛି ଯାହା ଲୋକମାନେ ଠିକ୍ରେ ଠିକ୍ ସମୟରେ ଡାଇଗ୍ନୋସିସ୍ ହେଇପାରୁନାହାନ୍ତି ଏବଂ କମ୍ପ୍ଲିକେସନ୍ରେ ଲ୍ୟାଣ୍ଡ କରି ଡାକ୍ତର ପାଖକୁ ଆସୁଛନ୍ତି। ସେତେବେଳେ ଡାକ୍ତର ମଧ୍ୟ କିଛି କରିବା ପାଇଁ ସକ୍ଷମ ହେଉନାହାନ୍ତି। ସେଥିପାଇଁ ଯଦି ଆମେ ଏଇ ଛୋଟ ଛୋଟ ଟେଷ୍ଟ କିଛିଟା କରିକି ରେଗୁଲାରଲି ଆମେ ନିଜକୁ ଚେକଅପ୍ରେ ରଖିଥିବା, ଆମେ ନିଶ୍ଚିତ ଭାବରେ ଗୋଟେ ବଡ଼ ରୋଗରୁ କେବେ ନା କେବେ ଗୋଟେ ବଞ୍ଚିପାରିବା, ଯଦି ଆମକୁ ସେଇଟା ଆଗକୁ ହେବାର ଥାଏ। ଏହାପରେ ତ ଭଗବାନଙ୍କ ଇଚ୍ଛା, ସବୁ ଭଗବାନଙ୍କ ହାତରେ, କିନ୍ତୁ ଆମେ ନିଶ୍ଚିତ ଭାବରେ ପ୍ରିକସନ୍ ନେଇପାରିବା। ଆମେ ସେଇ ସବୁ ବିଷୟରେ ଏ ଭିଡ଼ିଓରେ ଡିଟେଲରେ ଡିସ୍କସ୍ କରିବା। ବହୁତ ଲୋକମାନେ ମୋତେ ପଚାରନ୍ତି, ମୋତେ ଦୁର୍ବଳତା ଫିଲ୍ ହେଉଛି ବା ମୋର ହେୟାର ଲସ୍ ହେଉଛି, ମୋତେ ବହୁତ କଷ୍ଟ ଲାଗୁଛି, ଅଳ୍ପ କାମ କଲେ ବେଶୀ ଥକି ଯାଉଛି, ଚଲାବୁଲା କରିବାକୁ ଇଚ୍ଛା ହେଉନି, ଆଣ୍ଠୁ ଗଣ୍ଠି ବଥା ହେଉଛି, ଏଇସବୁ ବିଭିନ୍ନ ସିମ୍ପଟମ୍ କହିଥାନ୍ତି। ଯଦି ଆମେ ଏଇସବୁ ସିମ୍ପଟମ୍କୁ ପୂର୍ବରୁ ଅନୁମାନ କରି ଏହାକୁ ପ୍ରିଭେଣ୍ଟ କରିପାରିବା, ତାହେଲେ କେତେ ଭଲ ହେବ। ତ ସେଥିପାଇଁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଲାଷ୍ଟ ଯାଏଁ ଦେଖିବାକୁ ଭୁଲିବେନି। ଲାଷ୍ଟ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ବହୁତ କିଛି ଜିନିଷ ଜାଣିପାରିବେ। ମୁଁ ଟେଷ୍ଟ ବିଷୟରେ ଡିସ୍କସ୍ କରିବା ଆଗରୁ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ କଥା କହି ରଖିବି, ଏହି ଭିଡ଼ିଓଟି ଗୋଟେ ମେଡ଼ିକାଲ ପ୍ରେସ୍କ୍ରିପସନ୍ ନୁହେଁ। ଯଦି ବି ଆପଣ ଟେଷ୍ଟ କରିବାକୁ କନସିଡର କରୁଛନ୍ତି, ତା ପୂର୍ବରୁ ଜଣେ ଡାକ୍ତରଙ୍କ ସହିତ ପରାମର୍ଶ କରିକି କରନ୍ତୁ। ଆଚ୍ଛା, ତ ପ୍ରଥମ ଟେଷ୍ଟ ହିସାବରେ ଆମେ ଡିସ୍କସ୍ କରିବା, ତାହା ହେଉଛି CBC ବା କମ୍ପ୍ଲିଟ୍ ବ୍ଲଡ୍ କାଉଣ୍ଟ ବା ଯାହାକୁ ଆମେ ହିମୋଗ୍ରାମ ମଧ୍ୟ କହିଥାଉ। ଏଥିରେ ଆମର ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ହିମୋଗ୍ଲୋବିନ୍ ଲେଭେଲ୍। ହିମୋଗ୍ଲୋବିନ୍ ଆମ ଦେହରେ ଗୋଟେ ଏମିତି ପ୍ରକାରର ପ୍ରୋଟିନ୍ ଯାହା ଆମ ଶରୀରରେ ଅନେକ କାମ କରିଥାଏ। ସପୋଜ୍ ମୁଁ ପାଟି ବାଟେ ଖାଇଲି, ପାଟି ବାଟେ ଗଲେ ଆମର ଅନ୍ତନାଳୀକୁ ଖାଦ୍ୟ ଗଲା। ଏଇ ଅନ୍ତନାଳୀରୁ ସପୋଜ୍ ମୋ ହାତ, ଗୋଡ଼ କି ଆଙ୍ଗୁଳି, ଏଇ ଜାଗାକୁ ଆମର ଖାଦ୍ୟଟା ଆସିବ କେମିତି? ଏହାକୁ ଆଣିବା ପାଇଁ ଆମର ଏଇ ହିମୋଗ୍ଲୋବିନ୍ ହିଁ କାମ କରିଥାନ୍ତି। ସପୋଜ୍ ମୁଁ ନିଶ୍ୱାସ ନେଲି, ମୁଁ ଅକ୍ସିଜେନ୍ ନେଲି, ମୋର ସବୁ କୋଷ ବା ସବୁ ସେଲ୍ ମୋତେ କାମ କରିବା ପାଇଁ ଅକ୍ସିଜେନ୍ ଦରକାର ହେଉଛି। ତ ଏହି ଅକ୍ସିଜେନ୍ଟି ପହଞ୍ଚାଇବା କାମ ମଧ୍ୟ ଏହି ହିମୋଗ୍ଲୋବିନ୍ର। ଯଦି ଆମ ଶରୀରରେ ଠିକ୍ ଭାବରେ ହିମୋଗ୍ଲୋବିନ୍ ବା ସଠିକ୍ ମାତ୍ରାରେ ହିମୋଗ୍ଲୋବିନ୍ ନଥିବ, ତାହେଲେ ଏଇସବୁ କାମ ହୋଇପାରିବନି ଏବଂ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିପାରେ। ଏହାର ସିମ୍ପଟମ୍ ଦେଖିବାକୁ ଗଲେ, ଯଦି ଆପଣଙ୍କର ଏନିମିଆ ବା ରକ୍ତହୀନତା ବା ହିମୋଗ୍ଲୋବିନ୍ ଲେଭେଲ୍ କମ୍ ହେଇଥାଏ, ତାହେଲେ ଆପଣଙ୍କୁ ଫ୍ୟାଟିଗ୍ ବା ଦୁର୍ବଳତା ଫିଲ୍ ହେବା, କିଛି କାମ ନ କରିବାକୁ ଇଚ୍ଛା ହେବ, ଡିପ୍ରେସନ୍ ମଧ୍ୟ ହେଇଥାଏ, ଅନେକ ସମୟରେ ବହୁତ ଜଲ୍ଦି ଥକି ପଡ଼ିବାର ସିମ୍ପଟମ୍, ଏଇସବୁ ଜିନିଷ ହେବାକୁ ଲାଗିଥାଏ। ଏହାଛଡ଼ା ଅନେକ କର୍କଟ ରୋଗର ଇନିସିଆଲ୍ ସିମ୍ପଟମ୍ ମଧ୍ୟ ଏନିମିଆ ବା ରକ୍ତହୀନତା ବା ହିମୋଗ୍ଲୋବିନ୍ ଲେଭେଲ୍ କମିଯିବା। ତ ସେଥିପାଇଁ ଯେତେବେଳେ ବି ଆପଣ କୌଣସି ବି ରକ୍ତ ପରୀକ୍ଷା କରିବାର ଭାବୁଛନ୍ତି, ପ୍ରଥମ ଟେଷ୍ଟ ହିସାବରେ ଆପଣ CBCଟି କରନ୍ତୁ, କାହିଁକିନା ଏଥିରୁ ବହୁତ ଜିନିଷ ଜାଣିହୁଏ। ତ ମୁଁ ଯେମିତି କହିଲି, ବର୍ତ୍ତମାନ କ୍ଷେତ୍ରରେ ଲୋକମାନଙ୍କୁ ଡାଇବେଟିସ୍, ହାର୍ଟ ରୋଗ, କିଡ଼ନୀ ରୋଗ, ଏଇଭଳି ଭାବରେ ଅନେକ ରୋଗ ମାଡ଼ି ବସୁଛି ଏବଂ ଏହାର ଡାଇଗ୍ନୋସିସ୍ ୟୁଜୁଆଲି ଲେଟ୍ ହେଇଯାଇଥାଏ, ସେଥିପାଇଁ ଟ୍ରିଟମେଣ୍ଟରେ ବହୁତ ଅସୁବିଧା ହେଇଥାଏ। ତ ଏଇ ଯେମିତି ଏମିତି ଗୋଟେ ସିମ୍ପଲ୍ ଟେଷ୍ଟ CBC, ଯେଉଁଥିରେ କି ହିମୋଗ୍ଲୋବିନ୍ ଲେଭେଲ୍ ଅନେକ ଜିନିଷ ଗେସ୍ କରିହୁଏ, ତାହେଲେ ଆମେ ତାକୁ କରିବାକୁ ପଛଘୁଞ୍ଚା କ'ଣ ପାଇଁ ଦେବା? ତ ଆପଣ CBCକୁ ନିଶ୍ଚିତ ଭାବରେ ମାଇଣ୍ଡରେ ରଖିବେ, ଯାହାର ମିନିଂ ହେଉଛି କମ୍ପ୍ଲିଟ୍ ବ୍ଲଡ୍ କାଉଣ୍ଟ ଏବଂ ଏଥିରେ ଇମ୍ପୋର୍ଟାନ୍ସ ହେଉଛି ହିମୋଗ୍ଲୋବିନ୍ ଲେଭେଲର। ସେକେଣ୍ଡ ଟେଷ୍ଟ ଯେଉଁଟା ମୁଁ ଆପଣଙ୍କୁ ଡକ୍ଟର ହିସାବରେ ରେକମେଣ୍ଡ କରିବାକୁ ଚାହିଁବି, ତାହା ହେଉଛି ଲିପିଡ୍ ପ୍ରୋଫାଇଲ୍। ୟୁଜୁଆଲି ବର୍ତ୍ତମାନ କ୍ଷେତ୍ରରେ ଦେଖିବାକୁ ଗଲେ ଅନେକ ଲୋକ ମୋଟାପାରେ ଆକ୍ରାନ୍ତ ବା ଅନେକ ଲୋକଙ୍କ କ୍ଷେତ୍ରରେ ଓବେସିଟି ଦେଖିବାକୁ ମିଳିଥାଏ। ତ ଏହି ଓବେସିଟି ଦ୍ୱାରା ଆମର ବ୍ଲଡ୍ ଭେସେଲ୍ସରେ ପ୍ଲାକ୍ ଜମା ହେଇଥାଏ ବା ବ୍ଲଡ୍ ଭେସେଲରେ, ମୁଁ ଯେମିତି ଥରେ କହିଥିଲି, ଆମର ବ୍ଲଡ୍ ଭେସେଲର ସପୋଜ୍ ଏଇଟା ଆପଣଙ୍କର ଲୁମେନ୍ ରହିଲା ବା ଆପଣଙ୍କର ବ୍ଲଡ୍ ଭେସେଲ୍ ବା ରକ୍ତ ନଳୀ ଭିତରେ ବାଟଟା ଯେଉଁ ରହିଲା ଏଇଟା, ତା ଭିତରେ ଆମର ଯେତେବେଳେ ପ୍ଲାକ୍ ଜମା ହେଇଥାଏ, ଏହାର ବାଟଟି ସରୁ ହେଇଯାଇଥାଏ ଏବଂ ବେଳେବେଳେ ବନ୍ଦ ହେଇଯାଇଥାଏ। ତ ଯେତେବେଳେ ଆମର ଏହି ରକ୍ତନଳୀ ବନ୍ଦ ହେଇଯାଇଥାଏ, ଏହି ରକ୍ତନଳୀ ଯେଉଁ ଜାଗାକୁ ବ୍ଲଡ୍ ସପ୍ଲାଏ କରିଥାଏ, ସେତେବେଳେ ସେଇ ଜାଗାରେ ଟିସ୍ୟୁ ଲସ୍ ହେଇଥାଏ ବା ଟିସ୍ୟୁ ଡିଷ୍ଟ୍ରକ୍ସନ୍, ନେକ୍ରୋସିସ୍ ହେଇଯାଇଥାଏ, ଯାହାଫଳରେ ସେ ଜାଗାରେ ଟିସ୍ୟୁଟି ମରିଯାଇଥାଏ। ତ ଏଇଭଳି ବ୍ଲଡ୍ ଭେସେଲ୍ ହାର୍ଟକୁ ରକ୍ତ ଦେଇଥାନ୍ତି ବା ହାର୍ଟକୁ ମଧ୍ୟ ରକ୍ତ ସଞ୍ଚାଳନ କରିବାରେ ସାହାଯ୍ୟ କରିଥାନ୍ତି। ଯଦି ହାର୍ଟକୁ ରକ୍ତ ନଯିବ, ତାହେଲେ ଆମେ ତାକୁ ସେଇ କଣ୍ଡିସନରେ ହାର୍ଟ ଆଟାକ୍ ବା ମାୟୋକାର୍ଡ଼ିଆଲ ଇନଫାର୍କସନ୍ ମେଡ଼ିକାଲ ଭାଷାରେ କହିଥାଉ। ତ ସେଇ କାରଣ ପାଇଁ ଆମର ଲିପିଡ୍ ପ୍ରୋଫାଇଲଟି ଇମ୍ପୋର୍ଟାଣ୍ଟ ହେଇଯାଇଥାଏ। ଲିପିଡ୍ ପ୍ରୋଫାଇଲରେ ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍, LDL level, ଏଇସବୁ ଜିନିଷ ଗୁଡ଼ିକ ଅଧିକ ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଟ୍ରିଟମେଣ୍ଟ କରିବା ଜରୁରୀ, କାହିଁକିନା ଏହା ପରବର୍ତ୍ତୀ କ୍ଷେତ୍ରରେ କମ୍ପ୍ଲିକେଟ୍ କରିପାରେ। ତ ସେଥିପାଇଁ ଲିପିଡ୍ ପ୍ରୋଫାଇଲ୍ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଟେଷ୍ଟ ହେଉଛି ଆପଣଙ୍କର ସୁଗାର ଲେବୁଲ୍। ସୁଗାର ଲେବୁଲ୍ରେ ତିନୋଟି ଟେଷ୍ଟ ଆସେ, fasting sugar level, post prandial sugar level ବା PPBS ଏବଂ ଥାର୍ଡ଼ଟି ହେଉଛି HbA1c ବା ଗ୍ଲାଇକେଟେଡ୍ ହିମୋଗ୍ଲୋବିନ୍ ଲେବୁଲ୍। ବର୍ତ୍ତମାନ ଦେଖିବାକୁ ଗଲେ ପୃଥିବୀରେ ଭାରତ ଡାଇବେଟିସ୍ର କ୍ୟାପିଟାଲ ହିସାବରେ ଗଣା ହେଲାଣି। ତ ସେଥିପାଇଁ ଆମର ଏହି ଟେଷ୍ଟଟି ବହୁତ ଇମ୍ପୋର୍ଟାଣ୍ଟ। ନିଶ୍ଚିତ ଭାବରେ ଆପଣ ଏହି ଟେଷ୍ଟଟି କରିକି ଆପଣଙ୍କ ବ୍ଲଡ଼ ସୁଗାର ଲେବୁଲ୍ ନିଶ୍ଚିତ ଭାବରେ ଚେକ୍ କରନ୍ତୁ, କାହିଁକିନା ଯଦି ଆପଣଙ୍କର ବ୍ଲଡ଼ ସୁଗାର ଲେବୁଲ୍ ଅଧିକ ରହୁଥିବ ବହୁତ ଦିନ ଯାକେ, ଏହା କିଛି ସିମ୍ପଟମ୍ ଦେବ ନାହିଁ। ୟୁଜୁଆଲି ଏହା କମ୍ପ୍ଲିକେସନ୍ କରି ପ୍ରେଜେଣ୍ଟ କରିଥାଏ, ଯେମିତିକି ଆପଣ ଏହା କିଡ଼ନୀ ଫେଲ୍ କରିଦେଇଥାଏ, ଲିଭର ଫେଲ୍ କରିଦେଇଥାଏ, ଆପଣଙ୍କର ହାର୍ଟ ଫେଲ୍ କରିଦେଇଥାଏ ଏବଂ ଏହା ଆପଣଙ୍କର ଆଖି ଖରାପ କରିଦେଇଥାଏ, ଆପଣଙ୍କର ଗୋଡ଼ ହାତରେ ଅଲସର କରିଦେଇଥାଏ। ଏସବୁ ସିମ୍ପଟମ୍ କମ୍ପ୍ଲିକେସନ୍ ହେଇକି ପ୍ରେଜେଣ୍ଟ କରିଥାଏ। ସେଥିପାଇଁ ଡାଇବେଟିସ୍କୁ କୁହାଯାଏ diabetes is not a disease ବା ଡାଇବେଟିସ୍ ଗୋଟେ ରୋଗ ନୁହଁ, it is a gateway of multiple disease ବା ଏହା ଅନେକ ରୋଗର ଗେଟ୍ ଖୋଲି ଦେଇଥାଏ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଯଦି ଆପଣଙ୍କ ଠାରେ ଡାଇବେଟିସ୍ ନାହିଁ ବି ମଧ୍ୟ ଆପଣ ଟେଷ୍ଟ କରିବା ନିଶ୍ଚିତ ଭାବରେ ଜରୁରୀ, କାହିଁକିନା କେତେବେଳେ କାହା ପାଖରେ ଡାଇବେଟିସ୍ ଡାଇଗ୍ନୋସ୍ ହେଇଯିବ ତାହା କେବେ ବି କହିହେବ ନାହିଁ। ଥାର୍ଡ଼ ଟେଷ୍ଟ ହେଉଛି ଆପଣଙ୍କର ଲିଭର ଫଙ୍କସନ୍ ଟେଷ୍ଟ ବା ଆପଣଙ୍କର ଲିଭର କେମିତି କାମ କରୁଛି ତାହାର ଗୋଟେ ଆସେସମେଣ୍ଟ। କାହିଁକିନା ଲିଭର ହେଉଛି ଆମ ଶରୀରର ଗୋଟେ ଡଷ୍ଟବିନ୍ ଭଳିଆ ବା ଘରର ବଡ଼ ପୁଅ ଭଳିଆ। ଯେମିତି ଘରର ବଡ଼ ପୁଅ ସବୁ ଜିନିଷ ସମ୍ଭାଳି ନେଇଥାଏ, ସେହିଭଳି ଭାବରେ ଲିଭର ଆମ ଶରୀରର ସବୁ ଡଷ୍ଟବିନ୍ ବା ସବୁ କଚଡ଼ାକୁ ସମ୍ଭାଳିଥାଏ। ତ ସେଥିପାଇଁ ଯଦି ଆପଣଙ୍କର ଲିଭର ଠିକ୍ରେ ଫଙ୍କସନ୍ କରିବନି, ଆପଣଙ୍କର ବଡ଼ିରୁ ୱେଷ୍ଟ ମେଟେରିଆଲ୍ ବାହାରି ପାରିବନି। ତ ସେଥିପାଇଁ ଲିଭର ଫଙ୍କସନ୍ ଟେଷ୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟେଷ୍ଟ। ଲିଭର ପ୍ରତି ଧ୍ୟାନ ଦେବା ନିଶ୍ଚିତ ଭାବରେ ଜରୁରୀ। ୟୁଜୁଆଲି ବର୍ତ୍ତମାନ ଯେମିତି ଆପଣଙ୍କର ପାର୍ଟି କଲଚର ଦେଖିବାକୁ ଗଲେ ୟୁଜୁଆଲି ଲୋକମାନେ ମଦ୍ୟପାନ କରନ୍ତି, ସ୍ମୋକିଂ କରନ୍ତି, ବହୁତ ଟାଇପ୍ର ଆଲକୋହଲ ନିଅନ୍ତି, ବହୁତ ଟାଇପ୍ର ଡ୍ରଗ୍ସ ନିଅନ୍ତି। ଏଇସବୁ ଲିଭର ପ୍ରତି ଗୋଟେ କରୁଥିବା ଆମେ ଅପରାଧ। ମୁଁ ମୋର ସବୁ ଭିଡ଼ିଓରେ ଏଇସବୁକୁ ଡିସ୍କରେଜ୍ କରିଥାଏ, ଏଇ ଭିଡ଼ିଓରେ ମଧ୍ୟ କରୁଛି। କିନ୍ତୁ ଆପଣଙ୍କର ଏହା ଗୋଟେ ଫ୍ୟାକ୍ଟର ନୁହେଁ, ଯଦି ଆପଣ ମଦ୍ୟପାନ କରୁନାହାନ୍ତି ମଧ୍ୟ ଆପଣଙ୍କର ଲିଭର ପ୍ରତି ରିସ୍କ ରହିଥାଏ, କାହିଁକିନା ୟୁଜୁଆଲି ଆମେ ବର୍ତ୍ତମାନ କ୍ଷେତ୍ରରେ ଯାହା ବି ଆମେ ଖାଦ୍ୟ ଖାଉଛେ ଏଥିରେ ନିଶ୍ଚିତ ଭାବରେ ମିଲାବଟ ରହୁଛି ବା ଏଡଲ୍ଟରେସନ୍ ରହୁଛି ବା କିଛି ନା କିଛି ଇମ୍ପ୍ୟୁରିଟିଜ୍ ରହୁଛି। ଆଗକାଳରେ ଲୋକମାନେ ପୁରା ପିଓର ଖାଦ୍ୟ ଖାଉଥିଲେ, ସେଥିପାଇଁ ତାଙ୍କର ଲିଭର, କିଡ଼ନୀ ଏସବୁ ବହୁତ ହେଲ୍ଦି ରହୁଥିଲା। ବର୍ତ୍ତମାନ କ୍ଷେତ୍ରରେ ସବୁଆଡ଼େ ଭେଜାଲ ଜିନିଷ ମିଳିଲାଣି। ଇଭେନ୍ ବର୍ତ୍ତମାନ ମୁଁ ରିସେଣ୍ଟଲି ଗୋଟେ ଭିଡ଼ିଓ ବନେଇଥିଲି ଇନଷ୍ଟାଗ୍ରାମ ରିଲ୍ସରେ, ଯେଉଁଥିରେ ମୁଁ ଆନାଲଗ ପନିର ବିଷୟରେ ଡିସ୍କସ୍ କରିଥିଲି, ପନିର ବି ମଧ୍ୟ ଭେଜାଲ ମିଳିଲାଣି। ତ ଆପଣ କାହାକୁ ବିଶ୍ୱାସ କରିବେ? ତ ସେଥିପାଇଁ ନିଶ୍ଚିତ ଭାବରେ ଲିଭର ଫଙ୍କସନ୍ ଟେଷ୍ଟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଥାର୍ଡ଼ ହେଉଛି kidney function test. Kidney function test ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା କିଡ଼ନୀ ହେଉଛି ଆମ ଶରୀରର ଗୋଟେ ଫିଲ୍ଟର ଭଳିଆ। ଯଦି ଆପଣଙ୍କର କିଡ଼ନୀ ସଠିକ୍ ଭାବରେ କାମ କରୁନି, ଆପଣଙ୍କ ଶରୀରରୁ ୱେଷ୍ଟ ମେଟେରିଆଲ ଠିକ୍ରେ ବାହାରି ପାରିବନି ଏବଂ ଆପଣଙ୍କ ଶରୀରରେ ୟୁରିଆ ଏବଂ କ୍ରିଏଟିନିନ୍ ଏଇଭଳି ଭାବରେ ୱେଷ୍ଟ ମେଟେରିଆଲ ଆପଣଙ୍କ ବ୍ଲଡ଼ରେ ରହିଯିବ। ଏହା ଫଳରେ ଆପଣଙ୍କର ୟୁରେମିକ୍ ଏନସେଫାଲୋପାଥି ଭଳି ଡେଞ୍ଜରସ୍ କଣ୍ଡିସନ୍ ହେଇପାରେ। ତ ସେଥିପାଇଁ କିଡ଼ନୀ ଫଙ୍କସନ୍ ଟେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଏହା ଛଡ଼ା ଯଦି ଆପଣଙ୍କ କ୍ଷେତ୍ରରେ ଡାଇବେଟିସ୍ ଅଛି, ତାହେଲେ ଆପଣଙ୍କ ପାଇଁ liver function test, kidney function test ଏସବୁ ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଏ, କାହିଁକିନା ଡାଇବେଟିସ୍ରେ ୟୁଜୁଆଲି ଏଇସବୁ ଅର୍ଗାନ ଏଫେକ୍ଟ ହେଇଥାନ୍ତି। ଯଦି ଆପଣଙ୍କ କ୍ଷେତ୍ରରେ ଡାଇବେଟିସ୍ ନାହିଁ, ତାହେଲେ ମଧ୍ୟ ଆପଣଙ୍କ ପାଇଁ କିଡ଼ନୀ ଫଙ୍କସନ୍ ଟେଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଯଦି ଆପଣଙ୍କ କିଡ଼ନୀରେ କିଛି ଏଫେକ୍ଟ ହେଉଥାଏ କୌଣସି ବି କାରଣରୁ, ତାହେଲେ ଆମେ ୟୁଜୁଆଲି ଏହାକୁ ଡାଇଗ୍ନୋଜ୍ ଇଜିଲି କରିପାରିଥାଉ ଏଟେ ଆର୍ଲି ଷ୍ଟେଜ୍ ବା ଜଲ୍ଦି ଆମେ ଡାଇଗ୍ନୋଜ୍ କରିଥାଉ, ଯାହାଫଳରେ କି ଆମକୁ ଟ୍ରିଟମେଣ୍ଟରେ ଇଜି ହେଇଥାଏ। ଓଡ଼ିଆ ଜୀବନଶୈଳୀ ଏବଂ ଫୁଡ୍ ହ୍ୟାବିଟ୍ସ ଦେଖିବାକୁ ଗଲେ ଆମକୁ ଦୁଇଟି ଭିଟାମିନ୍ର ଲେଭେଲ୍ସ ଆସେସ୍ କରିବା ନିଶ୍ଚିତ ଭାବରେ ଜରୁରୀ। ଗୋଟେ ହେଉଛି ଭିଟାମିନ୍ ଡି ଲେଭେଲ୍ ଏବଂ ଆଉ ଗୋଟେ ହେଉଛି ଭିଟାମିନ୍ B12ର ଲେଭେଲ୍। ଭିଟାମିନ୍ ଡି କାହିଁକି? ୟୁଜୁଆଲି ବର୍ତ୍ତମାନ ଆମେ ଇଣ୍ଡୋର୍ସରେ କାମ କରୁଛେ, ବାହାରକୁ ଏତେ ଖରାକୁ ଯାଉନେ, ସେଥିପାଇଁ ଆମକୁ ସନଲାଇଟ୍ ଏକ୍ସପୋଜର୍ ହେଉନି। ଆମେ ସମସ୍ତେ ଜାଣିଛେ ଭିଟାମିନ୍ ଡି ସୂର୍ଯ୍ୟକିରଣରୁ ତିଆରି ହେଇଯାଇଥାଏ ଆମ ଶରୀରରେ ଅଟୋମେଟିକ୍। କିନ୍ତୁ ଯେହେତୁ ଆମେ ସୂର୍ଯ୍ୟକୁ ଯାଉନେ କି ବାହାରକୁ ଯାଉନେ, ଇଣ୍ଡୋର୍ସରେ ବସି କାମ କରୁଛେ, ଡେସ୍କ ଜବ୍ କରୁଛେ, ସେଥିପାଇଁ ଆମକୁ ସୂର୍ଯ୍ୟକିରଣ ସଫିସିଏଣ୍ଟ ଏକ୍ସପୋଜର୍ ହେଉନି ଏବଂ ଆମେ ଭିଟାମିନ୍ ଡି ଡେଫିସିଏନ୍ସିରେ ଲ୍ୟାଣ୍ଡ କରିଥାଉ। ଭିଟାମିନ୍ ଡି ଡେଫିସିଏନ୍ସି ହେଲେ ଯେମିତିକି ଆପଣଙ୍କର ବୋନ୍ ପତଳା ହେଇଯାଇଥାଏ ବା ଏହା ଆପଣଙ୍କୁ ଫ୍ରାକ୍ଚର ପ୍ରୋନ୍ କରିଦେଇଥାଏ ବା ଆପଣଙ୍କର ହାଡ଼ ଜଲ୍ଦି ଭାଙ୍ଗି ଯାଇଥାଏ ବା ସଫ୍ଟ ହେଇଯାଇଥାଏ। ଏହା ଛଡ଼ା ଏହା ଆପଣଙ୍କର ଇମ୍ୟୁନିଟି ଏବଂ ମେଣ୍ଟାଲ ହେଲ୍ଥ ଉପରେ ମଧ୍ୟ ଇମ୍ପାକ୍ଟ ପକାଇଥାଏ। ଭିଟାମିନ୍ B12 level ମୁଁ କାହିଁକି କହିଲି? ୟୁଜୁଆଲି ଆମେ ଓଡ଼ିଆ ଘରେ କ'ଣ କରୁନା, ସୋମବାର, ଗୁରୁବାର ଏଇଭଳି ସପ୍ତାହକୁ 4ରୁ 5 ଦିନ ଆମେ ଆମିଷ ବା ନନଭେଜ୍ ଖାଇନଥାଉ। ସେଥିପାଇଁ ଯେହେତୁ ଭିଟାମିନ୍ B12 usually non veg ଫୁଡ଼୍ରେ ଥାଏ ଏବଂ ଏହାର ଡେଫିସିଏନ୍ସି ହେଲେ ଆମ ଶରୀରରେ ରକ୍ତହୀନତା ଦେଖିବାକୁ ମିଳିଥାଏ, ତ ସେଥିପାଇଁ ରକ୍ତହୀନତାର ଗୋଟେ କାରଣ ହେଉଛି ଭିଟାମିନ୍ B12। ଯେହେତୁ ଆମେ ନନଭେଜ୍ ଫୁଡ଼୍ ସେତେ ଫ୍ରିକ୍ୱେଣ୍ଟଲି କନଜ୍ୟୁମ୍ କରିନଥାଉ ଓଡ଼ିଆ ଘରେ ସ୍ପେସିଫିକାଲି, ସେଥିପାଇଁ ଭିଟାମିନ୍ B12 ଆମର ଇମ୍ପୋର୍ଟାଣ୍ଟ ହେଇଯାଇଥାଏ ଆସେସମେଣ୍ଟ କରିବା ପାଇଁ। ଏହି ଭିଡ଼ିଓ ଦ୍ୱାରା ମୁଁ ଭେଜିଟେରିଆନ୍ ମାନଙ୍କୁ ନନଭେଜ୍ ଖାଇବାକୁ ଫୋର୍ସ କରୁନାହିଁ, କିନ୍ତୁ ମୁଁ ଚାହେଁ କି ଆପଣମାନେ ମଧ୍ୟ ହେଲ୍ଦି ରୁହନ୍ତୁ। ଯଦି ଆପଣଙ୍କଠାରେ ଏ ଭିଟାମିନ୍ର ଡେଫିସିଏନ୍ସି ହେଉଛି, ନିଶ୍ଚିତ ଭାବରେ ଆମେ ସପ୍ଲିମେଣ୍ଟେସନ୍ ପ୍ଲାନ୍ କରିପାରିବା। ତ ଏହିସବୁ ଟେଷ୍ଟ ଆପଣ ନିଶ୍ଚିତ ଭାବରେ ପ୍ରତି 6 ମାସରେ ଥରେ ନିଶ୍ଚିତ ଭାବରେ କରିବା ଦରକାର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, କିଛି ବି CT scan, X-ray unless and otherwise ଆପଣଙ୍କର ଡକ୍ଟର ପ୍ରେସ୍କ୍ରାଇବ୍ କରିଛନ୍ତି, ବିଲକୁଲ ବି କରିବେ ନାହିଁ, କାହିଁକିନା ଏହା ଅଯଥାରେ ଆପଣଙ୍କୁ ଖର୍ଚ୍ଚାନ୍ତ କରିବ, କିନ୍ତୁ ସେଥିରେ କିଛି ବେନିଫିଟ୍ ନଥାଏ। ଯଦି ଆପଣଙ୍କ ଡକ୍ଟର ପ୍ରେସ୍କ୍ରାଇବ୍ କରିନାହାନ୍ତି ତ ବେନିଫିଟ୍ ତ ନଥାଏ, ଏହା ଆପଣଙ୍କୁ ଅନନେସେସରି ରେଡ଼ିଏସନ୍ ଏକ୍ସପୋଜର୍ କରିଥାଏ, ଯାହା ପରବର୍ତ୍ତୀ କ୍ଷେତ୍ରରେ କମ୍ପ୍ଲିକେସନ୍ କରିପାରେ। କମ୍ପ୍ଲିକେସନ୍ ଇନ୍ the sense ଆପଣଙ୍କୁ କ୍ୟାନ୍ସର ମଧ୍ୟ କରିପାରେ। ସେଥିପାଇଁ CT scan, x-ray ଏସବୁରୁ ଦୂରରେ ରୁହନ୍ତୁ ଯଦି ଆପଣଙ୍କଠାରେ ଇଣ୍ଡିକେସନ୍ ନାହିଁ ବା ଆପଣଙ୍କ ଡକ୍ଟର ପ୍ରେସ୍କ୍ରାଇବ୍ କରିନାହାନ୍ତି। ମୁଁ ଯେମିତି ମୋ ଭିଡ଼ିଓର ପ୍ରଥମ ପାର୍ଟରେ କହିଲି, ନିଶ୍ଚିତ ଭାବରେ ଆପଣ ଏହିସବୁ ଟେଷ୍ଟ କରିବା ଆଗରୁ ଆପଣଙ୍କର ଡକ୍ଟର ସହିତ ଥରେ କନସଲ୍ଟ କରନ୍ତୁ ଏବଂ ଟେଷ୍ଟ କରିସାରିଲା ପରେ ମଧ୍ୟ ଆପଣ ଡକ୍ଟରଙ୍କୁ ହିଁ ନେଇ ଦେଖାନ୍ତୁ। ଗୁଗୁଲରେ ସର୍ଚ୍ଚ କରି ଜାଣିବା କିଛି ଦରକାର ନାହିଁ, କାହିଁକିନା ଏହା ଆପଣଙ୍କୁ ଖରାପ ଇଣ୍ଟରପ୍ରିଟେସନ୍ ଦେଇଥାଏ ଏବଂ ପ୍ରଫେସନାଲ୍ ନଥାଏ। ସେଥିପାଇଁ ଡକ୍ଟରଙ୍କୁ ନେଇକି ଦେଖାନ୍ତୁ, ସେ ଆପଣଙ୍କୁ ଠିକ୍ ଭାବରେ ଇଣ୍ଟରପ୍ରିଟ୍ କରିକି ଆପଣଙ୍କୁ ଜଣାଇ ପାରିବେ। ନିଜ ଟେଷ୍ଟ ରେଜଲ୍ଟକୁ ନିଜେ ଇଣ୍ଟରପ୍ରିଟ୍ ବିଲକୁଲ ବି କରନ୍ତୁ ନାହିଁ, କାହିଁକିନା ଡକ୍ଟରମାନେ ୟୁଜୁଆଲି ତାଙ୍କ ଲାଇଫ୍ରେ 15-20 ବର୍ଷ ୟୁଜୁଆଲି ସ୍ପେଣ୍ଡ କରିଥାନ୍ତି ବା ଟ୍ରେନ୍ କରିଥାନ୍ତି ଆପଣ ଗୋଟେ ଛୋଟ ରେଜଲ୍ଟକୁ 2 ମିନିଟ୍ରେ ଜାଣିବା ପାଇଁ।
ସେଥିପାଇଁ ଡକ୍ଟରଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ। ତ ଇନ୍ ସର୍ଟ, କେଉଁ କେଉଁ ଟେଷ୍ଟ କରିବେ? ଫାର୍ଷ୍ଟ ହେଉଛି CBC, haemoglobin level ଜାଣିବା ପାଇଁ। ସେକେଣ୍ଡ ହେଉଛି ଲିପିଡ୍ ପ୍ରୋଫାଇଲ୍, ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ଏସବୁ ଜିନିଷ ଜାଣିବା ପାଇଁ, HDL, LDL ଏସବୁ ଜିନିଷ ଏଥିରୁ ଜଣାପଡ଼ିଥାଏ। ଥାର୍ଡ଼ଲି ଆପଣଙ୍କର fasting blood sugar, post prandial blood sugar ଏବଂ HbA1c, ଆପଣଙ୍କର ସୁଗାର ଲେଭେଲ୍ ଆସେସ୍ କରିବା ପାଇଁ ବା ଡାଇବେଟିସ୍ ଅଛି କି ନାହିଁ ଜାଣିବା ପାଇଁ। ଫୋର୍ଥଲି ଆପଣଙ୍କର ଲିଭର ଫଙ୍କସନ୍ ଟେଷ୍ଟ, ଆପଣଙ୍କର ଲିଭର କେମିତି ଅଛି ଜାଣିବା ପାଇଁ। ଫିଫ୍ଥଲି ଆପଣଙ୍କର କିଡ଼ନୀ ଫଙ୍କସନ୍ ଟେଷ୍ଟ, ଆପଣଙ୍କର କିଡ଼ନୀ କେମିତି କାମ କରୁଛି ତାହା ଜାଣିବା ପାଇଁ। ତାପରେ ମୁଁ ଯେମିତି କହିଲି, ଦୁଇଟି ଭିଟାମିନ୍ ଲେଭେଲର ଆସେସମେଣ୍ଟ, ଯେମିତିକି ଭିଟାମିନ୍ ଡି ଏବଂ ଭିଟାମିନ୍ B12। ଏହାପରେ ଯାହା ଆବନର୍ମାଲ୍ ବାହାରୁଛି, ସେଇ ହିସାବରେ ଆମେ ଫର୍ଦର ଟେଷ୍ଟ ପ୍ଲାନ୍ କରିଥାଉ। ଏବଂ ଲାଷ୍ଟଲି ମୁଁ କହିବାକୁ ଚାହିଁବି, କିଛି ବି CT scan କରିବେ ନାହିଁ ଅନଲେସ୍ ଆଣ୍ଡ ଅଦରୱାଇଜ୍ ଆପଣଙ୍କ ଡାକ୍ତର ପ୍ରେସ୍କ୍ରାଇବ୍ କରୁଛନ୍ତି। ତ ଆଶା କରୁଛି ଆପଣମାନେ କିଛିଟା ମେଡ଼ିକାଲ ଟେଷ୍ଟ ବିଷୟରେ ଜାଣିବାକୁ ପାଇଥିବେ। ଯଦି ଆପଣ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିସାରିଲେଣି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ଭିଡ଼ିଓଟିର ଥମ୍ସ ଅପ୍ ବଟନ୍ କ୍ଲିକ୍ କରି ଲାଇକ୍ କରନ୍ତୁ। ଆପଣ ମୋତେ ଇନଷ୍ଟାଗ୍ରାମ ମଧ୍ୟ ଫଲୋ କରିପାରିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ପକାଇଦେବି। ଦେଖା ହେବ ପୁଣି ଏକ ନୂଆ ଅଧ୍ୟାୟରେ ଆଉ ଏକ ହେଲ୍ଥ ଟପିକ୍ରେ। ସେ ପର୍ଯ୍ୟନ୍ତ ମୋତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଜୟ ଜଗନ୍ନାଥ।